I am always hopeful.
ନବୀନ ନିବାସରୁ ଆସିଲା ବଡ଼ ଖବର। ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କଲେ ନବୀନ। ସଂତୃପ୍ତ ବିଜେଡି ପ୍ରାର୍ଥୀ, ଦତ୍ତେଶ୍ୱର କମନ କ୍ୟାଣ୍ଡିଡେଟ୍ କହିଲେ ନବୀନ। ଦତ୍ତେଶ୍ୱରଙ୍କୁ ସମସ୍ତେ ସମର୍ଥନ କରିବାକୁ ଅପିଲ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha. Thank you very much.
ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରଥମ ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ନାଁ ଘୋଷଣା କରିବା ପରେ ନବୀନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ନବୀନ ଦେଇଥିବା ଗୁରୁ ଦାୟିତ୍ୱକୁ ତୁଲାଇବି କହିଛନ୍ତି ସଂତୃପ୍ତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୀତିକ ସଚିବ ଏବେ ଅଛନ୍ତି ସଂତୃପ୍ତ ମିଶ୍ର। ସେପଟେ ଚତୁର୍ଥ ସିଟ୍ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯିବା ପରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଓଡ଼ିଆ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେଉଛନ୍ତି ଦତ୍ତେଶ୍ୱର। ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ୟୁରୋଲୋଜି ବିଭାଗରେ ଥିଲେ।
ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ।
ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ପ୍ରାଣପଣ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ପିସିସି ସଭାପତି ଭକ୍ତଚରଣ ଦାସ ଏହାକୁ ସ୍ୱାଗତ କରିଛନ୍ତି। ମୁଁ ସୋମବାର ଦିନ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି ଭକ୍ତ କହିଛନ୍ତି। ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଆଜି ପୁଣି ଥରେ ବିଧାୟକଙ୍କ ସହ ନବୀନ ଆଲୋଚନା କରିଥିଲେ। ଏପରିକି ଦତ୍ତେଶ୍ୱର ହୋତାଙ୍କୁ ନବୀନ ନିଜ ନିବାସକୁ ଡାକି ପ୍ରାର୍ଥୀ ହେବା ପାଇଁ କହିଥିଲେ। ରାଜ୍ୟସଭା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବିଜେଡି ତାର ଗୋଟିଏ ଆସନ ପାଇଁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଏହାସହ ଚତୁର୍ଥ ସିଟ୍ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କ ସହଯୋଗ ଲୋଡ଼ିଛି। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେପି ଖାତାକୁ ଦୁଇଟି ଆସନ ଯିବ। ବିଜେପି ଏହି ଦୁଇ ଆସନରୁ କାହାକୁ ପ୍ରାର୍ଥୀ କରିବ, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।